ଆକାଶ, ଆଜି କଣ ଏତେ ରାଗ? କୁଆଡେ ଯାଉଛୁ?
ଆରେ, ଗୋଟେ ଧନ୍ଦା ଚଲେଇଛି। ଏତେ କଷ୍ଟ କରିକି ବାରିରେ ଫସଲ ଲଗେଇଲି, ତା ଗାଈ ସବୁ ଖାଇଗଲା।
ଆରେ, କାଲି ମୋର ବି ଖାଇ ଦେଇଛି। ଚାଲ ଚାଲ, ଯିବା ଚାଲ।
ସପନର ନୀଳ।
ସନିଆ, ଏ ସନିଆ, ଆରେ କୁଆଡେ ଗଲୁ?
ଆରେ, ତମେ ଦି ଜଣ ଏଠି କାଇଁ ଠିଆ ହେଇଛ? ଭିତରକୁ ଆସ।
କଣ କହିଲୁ? ଭିତରକୁ ଯିବୁ? ଆରେ, ତୋର ଯଦି ଗାଈ ରଖିବାର ବଳ ନାହିଁ, ଗାଈ କଣ ପାଇଁ ରଖୁଛୁ? ଚାଲ ଦେଖିବୁ ଆମ ବାଇରେ ଫସଲ କଣ କରିଛି।
ଆରେ, ସେମାନେ ତ ହଉଛନ୍ତି ନିରୀହ ଜୀବ।
ଆଉ ଥରେ ଯଦି ତୋ ଗାଈ ମୋ ବାଇରେ ପଶିଲା, ତାହେଲେ ତା ସାଙ୍ଗରେ ତତେ ବି ବାଡେଇବି।
କଣ କହିଲୁ? ଗାଈକି ବାଡେଇ ଦବୁ? ଆରେ, ତମର ଭଳିଆ କିଛି ଲୋକମାନଙ୍କ ପାଇଁ ଆଜି ଗାଈ ଚରିବାକୁ ଟିକେ ଜାଗା ନାହିଁ। ଆରେ, ତମମାନଙ୍କର ନିଜ ନିଜ ସ୍ୱାର୍ଥ ପାଇଁ ଆଜି ଗୋଚର ଜମିକି ତମେ ବିକିଦେଲ ଆଉ ଘର ଦ୍ୱାର କରିଦେଲ। ଆରେ, ଗାଈ ମାନେ କୋଉଠି ଚରିବେ? ଆରେ, ଏମାନଙ୍କୁ ଆମେ ମା ବୋଲି ମାନୁଥିଲେ। ଆଉ କିଛି ଦିନ ପରେ ଏ ମାକୁ ବି ଆମେ ପାଖରେ ପାଇବେନି।